ବନ୍ୟାରେ ଉବୁଟୁବୁ ହେଲାଣି ଉତ୍ତର ଭାରତ। ଆସାମଠୁ ନେଇ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସବୁଠି ଦାଉ ସାଧିଲାଣି ବନ୍ୟା। ହଜାର ହଜାର ଘର ଜଳବନ୍ଦୀ, ରାସ୍ତାଘାଟଠାରୁ ଆରମ୍ଭ କରି ଜମି ସବୁ ଏବେ ବନ୍ୟା ପାଣିର ଆଁ ଭିତରେ। ବନ୍ୟା ସ୍ଥିତି କିନ୍ତୁ ଆସାମରେ ସବୁଠାରୁ ଅଧିକ ଭୟାନକ ରହିଛି। ଆସାମରେ 21ଟି ଜିଲ୍ଲାର ପ୍ରାୟ 8.5 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
ବନ୍ୟାରେ ଉବୁଟୁବୁ ହେଲାଣି ଉତ୍ତର ପୂର୍ବ ଭାରତ। ଏସବୁ ଭିତରେ ଭୟଙ୍କର ହେଲାଣି ଆସାମରେ ବନ୍ୟାର ସ୍ଥିତି। ବନ୍ୟା ପାଣିରେ ବୁଡ଼ିଗଲାଣି ହଜାର ହଜାର ଘର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସେପଟେ ନଦୀର ଜଳସ୍ତର ମଧ୍ୟ ବିପଦସଂକୁଳ ଅବସ୍ଥା ଦେଇ ଗତି କରୁଛି। ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପାଖରେ ଘର ନାହିଁ। ରାସ୍ତାରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଆସାମର 21ଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ। 8 ଲକ୍ଷରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ସେହିପରି ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ ରାଜ୍ୟ ମଧ୍ୟ ବନ୍ୟା ଦାଉର ଶିକାର ହୋଇଛନ୍ତି। ଆସାମରେ 27,000 ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସେପଟେ କୁନି କୁନି ଛୁଆ ମଧ୍ୟ ବିପଦ ସଂକୁଳ ଅବସ୍ଥା ଦେଇ ବନ୍ୟା ପାଣି ଅତିକ୍ରମ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଉଦ୍ଧାରକାରୀ ଦଳ ମଧ୍ୟ ବହୁ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। କୁନି କୁନି ଛୁଆଙ୍କୁ ଉଦ୍ଧାରକାରୀ ଦଳ କାନ୍ଧରେ ବସାଇ ସୁରକ୍ଷିତ ସ୍ଥାନକୁ ଆଣିଥିବା ଦେଖିବାକୁ ମିଳିଛି। 7000 ଲୋକଙ୍କୁ 68ଟି ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପ୍ରଭାବିତ 21ଟି ଜିଲ୍ଲା ମଧ୍ୟରୁ ଧେମାଜି, ଲକ୍ଷ୍ମୀପୁର, ବୋଙ୍ଗାଇଗାଁଓ, ବାରପେଟାର ସ୍ଥିତି ସଙ୍ଗୀନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡ ହଳଦୱାନୀରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପରେ ସହରର ଅନେକ ସ୍ଥାନ ଜଳବନ୍ଦୀ ହୋଇଛି। ତେବେ ତଳିଆ ଅଞ୍ଚଳ ଲୋକେ ଏହାର ଅଧିକ ଶିକାର ହେଉଛନ୍ତି।
पूरा मानसून बचा हुआ है। निगम में भी इस बारे में बात करी गई है। मेयर साहब ने भी कह रखा है कि इसमें जल्दी ठोस कदम उठाया जाएगा। पूरी जल भराव से पूरा क्या नाम बोलते हैं, लोगों का निकलना मुश्किल हो गया है। कॉलोनियों में पानी भरा हुआ है, लोगों के घरों में पानी घुस जा रहा है। इसका कोई ठोस वो नहीं है, अभी तक उपाय नहीं करा गया है।
मुख्यतः इसमें नगर निगम की जो भूमिका है बहुत महत्वपूर्ण है और उनके द्वारा पूर्व से इसमें प्रयास भी किए गए, नालियों की सफाई भी की गई है। जहाँ जहाँ पे जल भराव ऐसी स्थिति आ रही है उन पर प्रभावी निरीक्षण भी किया जा रहा है और जो भी क्षेत्र जनपदी हैं उनके द्वारा भी यदि कहीं इससे समस्या के बारे में हमको संज्ञानित किया जा रहा है, तत्काल उस पर प्रभावी कार्रवाई के प्रयास किए जा रहे हैं।
ଲଗାଣ ବର୍ଷାରେ ଆସାମରେ ବନ୍ୟା, ଉତ୍ତରାଖଣ୍ଡରେ ବନ୍ୟା, ଉତ୍ତରପ୍ରଦେଶରେ ବନ୍ୟା, ବିହାରରେ ମଧ୍ୟ ବନ୍ୟାର ସ୍ଥିତି। ମୌସୁମୀ ବର୍ଷା ଆଗକୁ ଜାରି ରହିଲେ ଏହି ବନ୍ୟା ସ୍ଥିତି ଅଧିକ ସଙ୍ଗୀନ ରୂପ ଧାରଣ କରିବ ବୋଲି ଆଶା କରାଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। Bureau report, Kanak news.